ବସୁଦେବ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି, ବିଜୁଳି ଚକଚକ ମାରୁଛି, ରାସ୍ତା ଦେଖାଯାଉଛି। ଯେଉଁ ବିଶ୍ୱକର୍ମା ଯେଉଁ ଖଟୁଲି ତିଆରି କରିଛନ୍ତି, 14 ମନୁରେ ତା ସମ୍ପୂର୍ଣ୍ଣ ହେଇଛି। ତେଣୁ ସେଇ ଖଟୁଲିରେ ବିରାଜମାନ କରିଛନ୍ତି ପ୍ରଭୁ। ଧୀରେ ଧୀରେ ପହଣ୍ଡ ମଣେଇ ଆଗକୁ ଆଗକୁ ଚାଲିଛନ୍ତି ବସୁଦେବ। ବସୁଦେବ ଶିରେ ଘେନି କରଇ ଗମନ, ଅନନ୍ତ ଯେ ଛତ୍ର ପରି ହେଲା ତତକ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଲୋକ ଛନ୍ତି ଆକାଶରେ ଛତ୍ର ଘେନି, ଚକ୍ରପାଣିକୁ ଦେଖନ୍ତି ଶୂନ୍ୟେ ଥାଇ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବତାମାନେ ସମସ୍ତେ ଦେଖୁଛନ୍ତି ପ୍ରଭୁ ଯାଉଛନ୍ତି, ସମସ୍ତେ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ପ୍ରଭୁ ମା ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି, ଏଥର ଆମ ଦୁଃଖ କଷ୍ଟ ଦୂର ହେଇଯିବ। ତେଣୁ ଦେବତାମାନେ, ବସୁଦେବ ଚାଲୁଛନ୍ତି, ଉପରେ ଦେବତାମାନେ ଛତ୍ର ଧରି ଚାଲିଛନ୍ତି, ପ୍ରଭୁଙ୍କୁ ଯେମିତି କିଛି ଅସୁବିଧା ନ ହୁଏ। 33 କୋଟି ଦେବତା ଗଗନେ ଅଛନ୍ତି, କୃଷ୍ଣ କୃଷ୍ଣ ବୋଲି ଦେବେ ଶନି ଦେ ଗଡ଼ାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ଦେବତାମାନେ ସମସ୍ତେ ଛତ୍ର ଧରି ପ୍ରଭୁଙ୍କୁ ଘୋଡ଼େଇ ଚାଲିଛନ୍ତି। ଏଇଠି ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଶୁକମୁନିବର, ଆପଣ ତ କହୁଥିଲେ କଂସ ରାଜାଙ୍କ ପାଖରେ ଦେବତାମାନେ ସମସ୍ତେ 33 କୋଟି ଦେବତାମାନେ ଥିଲେ, ଭୟରେ ରହିଥିଲେ, ତେଣୁ ପ୍ରଭୁଙ୍କୁ ଛତ୍ର ଦେଲେ କେମିତି? ପ୍ରଭୁଙ୍କୁ କେମିତି ଛତ୍ର ଦେଲେ? ଶୁକମୁନି କହୁଛନ୍ତି, ଶୁକମୁନିକୁ କହନ୍ତି ଚାହିଁ ନୃପବର, ମୁନି କହିବା ମୋତେ ହରିବଂଶ ସାର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ମୁଇଁ ଏହା ପୁଛିବାକୁ ନୁହଇ ଭାଜନ, ଶ୍ରୀହରିଙ୍କ ବିଷୟଟି ଅତୀବ ଗହନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣଙ୍କର କଥା ଶ୍ରବଣ କରି, ପ୍ରଭୁଙ୍କର ନାମକୁ ଶ୍ରବଣ କରି, ପ୍ରଭୁଙ୍କର କଥାକୁ ଶ୍ରବଣ କରି ଆଜି ମୋ ଜୀବନ ଧନ୍ୟ ହେଇଯାଇଛି। ହେ ଶୁକମୁନି, ମୋତେ ଖାଲି କହିବା ହୁଅନ୍ତୁ, ଦେବତାମାନେ ତ ସମସ୍ତେ କଂସ ରାଜାଙ୍କ ନିକଟରେ ଥିଲେ, କିନ୍ତୁ ପ୍ରଭୁଙ୍କୁ ଛତ୍ର ଦେଲେ କେମିତି? ମୋତେ ଏ ବିଷୟରେ ଟିକେ ବୁଝେଇ କହିଦିଅନ୍ତୁ। କହନ୍ତି ଯେ ଶୁକମୁନି ପରୀକ୍ଷ ଆଗର, ଶୁଣ ଏ ପରୀକ୍ଷ ତୁମ୍ଭେ ହରି କଥା ସାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ତୁମ୍ଭେ ସେହି କଥା ମାନ, ସମସ୍ତେ ଖଟି ନଥିଲେ କଂସ ସନ୍ନିଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ଦେବତାମାନେ କଂସ ରାଜାଙ୍କ ପାଖରେ ଖଟୁଥିଲେ। ଯେଉଁଦିନ ପ୍ରଭୁ ଜନ୍ମ ହେବେ, ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସେଇଦିନ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ଡାକି କହୁଛନ୍ତି, ହେ ଦେବତାମାନେ, ଆଜି ନିଶାର୍ଦ୍ଧରେ ପ୍ରଭୁ ଜନ୍ମ ନେବେ, ଆମର ଦୁଃଖ ଏଥର ଘୁଞ୍ଚିଯିବ, ତେଣୁ ପ୍ରଭୁ ଆଜି ଜନ୍ମ ହେବେ। ତେଣୁ ଦେବତାମାନଙ୍କୁ ଡାକି ଗୋଟିଏ ବିଚାର କରିଲେ। ଏ କାଳେ ବ୍ରହ୍ମା ବଇଲେ ଇନ୍ଦ୍ରଙ୍କ ଆଗର, ଆଜ ନିଶାର୍ଦ୍ଧେ ଜନ୍ମିବେ ଦେବ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।